ଆଜି ହାଉସ୍ରେ ବିଧାନସଭାରେ କୋଶ୍ଚିନ୍ କାଳ ବେଳେ କୋଶ୍ଚିନ୍ ଆରମ୍ଭ ହେଇଛି। କଂଗ୍ରେସ ଦଳ ନେତା ଆମର ନରସିଂହ ମିଶ୍ର ମହାନଦୀ ପାଣି ଉପରେ ଉତ୍ଥାପନ କଲେ। କାଲି ବିଜେଡ଼ି ହାଉସ୍ ଅଚଳ କରିଦେଲେ ମହାନଦୀ ପାଣି ଉପରେ। କାଲି ଜଳ ଦିବସ ଥିଲା, ଆଜି କ'ଣ ଶୋଇବା ଦିବସ ଥିଲା? ଆଜି କ'ଣ ଶୋଇଗଲେ ହାଉସ୍ରେ ବିଜେଡ଼ି ବିଧାୟକ ବିଧାୟିକା ଭାଇ ଭଉଣୀମାନେ? କାଲି ଚେଇଁକିରି ଉଠିଲେ, ଆଜି ଶୋଇଗଲେ। ଆଜି କଂଗ୍ରେସ ବିଜେପି ସବୁ ବିଧାୟକମାନେ ସ୍ୱର ଉତ୍ତୋଳନ କଲୁ, ଆଗ ମହାନଦୀ ବିଷୟରେ ଚର୍ଚ୍ଚା ହଉ, ତାପରେ ମୂଲ୍ୟବାନ କୋଶ୍ଚିନ୍ ଚର୍ଚ୍ଚା ହେବ। ଆଜି ମୋର ଭଲ କୋଶ୍ଚିନ୍ ଥିଲା, ଏ ଗରିବ ଲୋକଙ୍କୁ, ଭୂମିହୀନଙ୍କୁ, ବଜାର ଜଟଣୀ ସହର, ଭୁବନେଶ୍ୱର ସହର, ଏ ସହରରେ ଯେଉଁ ଗରିବ ଲୋକ ଅଛନ୍ତି ଥଇଥାନ ପାଇଁ ଜମି ପଟ୍ଟା କୋଶ୍ଚିନ୍ ମୋର ଥିଲା। ଆଜି ବାତିଲ ହଉ ବରଂ, ଯେଉଁ ପାଣି ଆଜି ମହାନଦୀ ଶୁଖିକି ପଡ଼ିଛି, ଆଜି ଯେଉଁ ଆଡ଼ିକି ଦେଖିବ ନଦୀ ନାଳ ଶୁଖିଲା, କାର୍ଜୋଡ଼ି ଶୁଖିଲା, ଦୟା ଶୁଖିଲା, ଭାର୍ଗବୀ ଶୁଖିଗଲା, ଗଙ୍ଗୁଆ ଶୁଖିଲା, ଟୋପେ ପାଣି ନାହିଁ, ଲୋ ଲେବୁଲ ପାଣି କମିଗଲାଣି, ସମସ୍ତେ ବୋରିଂରେ ପାଣି କାଢ଼ିଲେ, ମହାନଦୀରେ ପାଣି ନାହିଁ। କାଲି ଯଦି ଉଠେଇଥିଲ, ଆଜି ପାଣି ଉପରେ ଚର୍ଚ୍ଚା ହେବା ଦରକାର। ସରକାର କହିଥିଲେ 17,000 କୋଟି ଖର୍ଚ୍ଚ କରି ତଳେ 17ଟା ବନ୍ଧ କରିବେ, ପାଣି ରହିବ, ଓଡ଼ିଶାବାସୀ ବଞ୍ଚିବେ, ପିଇବେ, ଚାଷ କରିବେ, କଳକାରଖାନା ଦିଆଯିବ। କୁଆଡ଼େ ଗଲା? ସବୁ ନଦୀ ଶୁଖିଲା। ତାରି ଉପରେ ଆଜି ଆମେ ସମସ୍ତେ ଏକାଠି ହେଇ ସ୍ୱର ଉତ୍ତୋଳନ କଲୁ। ବାଚସ୍ପତି 4ଟା ପର୍ଯ୍ୟନ୍ତ ଆର୍ଜନ କରିଛନ୍ତି। ଆଜି ମାଇନିଂ ଏବଂ ଇଣ୍ଡଷ୍ଟ୍ରି ଉପରେ ଡିସ୍କସନ୍ ଅଛି, ମୂଲ୍ୟବାନ ଡିପାର୍ଟମେଣ୍ଟ ସବୁ ରହିଛି, କିନ୍ତୁ ଆମେ ସମସ୍ତେ ମର୍ମାହତ। ପାଣି ଶୁଖିଲା, ଏକଦମ ଲେବୁଲ କମିଗଲାଣି, ନଦୀ ନାଳ ଶୁଖିଲା, ପୋଖରୀ ଶୁଖିଲା, କୂଅ ଶୁଖିଲା, ଟ୍ୟୁବୱେଲ୍ ଶୁଖିଲା।
ସାର୍, ମହାନଦୀକି ନେଇକି ବିଜେଡି ଗୋଟେ ରାଜନୀତି କରୁଛି କାଲି କହିଲା, ଏବଂ କାଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ କହୁଛନ୍ତି 2.5 ବର୍ଷ ହେଲା କେହି ତାଙ୍କ ସହିତ ଆଲୋଚନା କରିନାହାନ୍ତି, କାଲି ଉଠେଇଲେ ଆଜି।
କିଛି ନାହିଁ। ବିଜେଡ଼ି ଦୋଷ କାହାକୁ ଦଉଛୁ? ତମେ ସରକାରରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ଯେତେବେଳେ ବନ୍ଦ କଲା, ଆପ୍ଲାଇ କଲା, ଏମାନଙ୍କୁ ଜଣେଇଲା ଆମେ କରିବାକୁ ଯାଉଛୁ, ଏମାନେ ଗଲେନି, ଯୋଗ ଦେଲେନି, ସେ କରିଗଲା। ବନ୍ଦ ସରିଲା ପରେ ଆମେ ଗୋଟେ ପିଟିସନ୍ ଦେଇ କେସ୍ଟା କରିଛେ, ଖାଲି ଗଡ଼ୁଛି, ତାର ମୂଲ୍ୟ କ'ଣ ଅଛି? ଆମେ କହିଲୁ ତଳେ ଯେଉଁ ପାଣିଟା ନଷ୍ଟ ହେଇଯାଉଛି, ସମୁଦ୍ରକୁ ପଳାଉଛି, ବନ୍ଦ କରିଦିଅ, ମହାନଦୀର ତଳେ ପାଣି ରହିଯିବ, ଓଡ଼ିଶାବାସୀ ଚାଷ କରିବେ, ପିଇବେ, ଶିଳ୍ପ କଳକାରଖାନା ଚାଲିବ। ଆମର ଡିମାଣ୍ଡ ସେକେଣ୍ଡ ମହାନଦୀ ବନ୍ଧ ତୁରନ୍ତ ଆରମ୍ଭ କର, ସବୁ ଯୋଜନାକୁ ବାତିଲ କରି। କାରଣ ଜୀବନ ହେଲା ପାଣି, ପାଣି ହେଲା ଜୀବନ ବଞ୍ଚିବା ପାଇଁ।
ନାଇଁ, ଏବେ ଛତିଶଗଡ଼ରେ କଂଗ୍ରେସ ସରକାର, ସିଏ ବି ସହଯୋଗ କରୁନି ଏମାନେ କହୁଛନ୍ତି।
ସେ ନ କରନ୍ତୁ, ଆମର କର, ଆମର ବନ୍ଧ ପକା ତଳେ। ସେ କ'ଣ ଆଉ କରନ୍ତା? ସେ ତା ରାଜ୍ୟ ପାଇଁ ପାଣି ପାଇଗଲା, ଲୋକେ ପିଇବାକୁ ଯାଇଥିଲୁ ଆମେ ଦେଖିଲୁ, କଳକାରଖାନା ପାଇଗଲା, ଛତିଶଗଡ଼ ତାର ପାଣି ପାଇଗଲା, ମହାନଦୀ ରିଜର୍ଭ କରି ରଖିଛି ପାଣି। ଆମର ତା ସହିତ କ'ଣ କଥା? ଭାରତ ସରକାର ସହିତ କଥା କ'ଣ? ଏ ପ୍ରଶ୍ନ କରୁଥିଲେ କାଲି ବିଧାନସଭାରେ, ସରକାର ତମର, ତମେ ଡିସିସନ୍ ନିଅ, ମହାନଦୀର ତଳେ 17ଟା ବନ୍ଧ ପକେଇବ, ପାଣି ରହିବ, ଓଡ଼ିଶାବାସୀ ପାଣି ପାଇବେ, ପିଇବେ, ଚାଷ କରିବେ, ପଶୁପକ୍ଷୀ ପିଇବେ, କଳକାରଖାନା ଚାଲିବ, ଭଲ ହେବ।